ମଗାରେ ନିରେ ସା। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ, କାଲି ମୋ ସିନ୍ଥିରେ ସିନ୍ଦୁର ବଦଳେ ଲାଗିଛି ଚନ୍ଦନ ଦାଗ। କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ। ନିଦ ଥିଲା ମୋର ପତଳା ଲୋ ସଖୀ, ସପନ ଥିଲା ବହଳ। କେବେ ଦିଶୁଥିଲା ବଇଁଶୀ ଲୋ ସଖୀ, କେବେ ତା ମୟୂର ଚୂଳ। ନିଦ ଥିଲା ମୋର ପତଳା ଲୋ ସଖୀ, ସପନ ଥିଲା ବହଳ। କେବେ ଦିଶୁଥିଲା ବଇଁଶୀ ଲୋ ସଖୀ, କେବେ ତା ମୟୂର ଚୂଳ। ମୋ ପାଦ ପାଉଁଜି ଅଧୀର। ହସିଲା ସେ ହସ, ଖୋଲିଲା ମୋ କେଶ। ହସିଲା ସେ ହସ, ଖୋଲିଲା ମୋ କେଶ, ଝୁଲିଲି ତା କୋଳ କୁଞ୍ଜ।
କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ।
ଗୀତଟିରେ ମୋତେ ଲାଗିଲା ଯେ ଗାୟିକାଙ୍କୁ ପଚାରୁଥିଲି, ଇଏ କାହାର ଗୀତ, କାହାକୁ ଲାଜ ଲାଗିଛି? ସେ କହିଲେ, ହୁଏତ ଗୋପିକା, ନହେଲେ ଦେବଦାସୀ। ମୋତେ ଲାଗିଲା ଗୋପିକା ହେଇପାରିବେ ନାହିଁ, ଇଏ ଦେବଦାସୀ। ଦେବଦାସୀଙ୍କୁ ସେ ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦେଇଛନ୍ତି। ତାଙ୍କର ଚିନ୍ତାରେ, ତାଙ୍କର କଥାରେ, ତାଙ୍କର ଭାବରେ ଜଗନ୍ନାଥ। ଦେବଦାସୀ ଚିନ୍ତା ଏଭଳି ଏକ ଚିନ୍ତା, ପ୍ରେମମୟୀ ସୌନ୍ଦର୍ଯ୍ୟମୟୀ ଯୁବତୀ, ସିଏ ନିଜର ସମସ୍ତ ସୌନ୍ଦର୍ଯ୍ୟ, ତାର ଜୀବନ, ତାର ଆକୁତି ପ୍ରଭୁଙ୍କୁ ସମର୍ପଣ କରିଦେବ। ପ୍ରଭୁ କିଏ? ଜଣେ ରୂପବତୀ, ରୂପରେ ବିଳାସ କରୁଥିବା ଜଣେ ଯୁବତୀ ଅରୂପକୁ ସମର୍ପଣ କରିଦେଉଛି ତାର ଜୀବନ। ବହୁତ ଅବାସ୍ତବ ଲାଗେ, କିନ୍ତୁ ଏହି ଅବାସ୍ତବକୁ ବାସ୍ତବରେ ପରିଣତ କରିବା ପାଇଁ ଯେଉଁ ଚିନ୍ତା, ସେଇଥିରେ ଆସିଛନ୍ତି ଦେବଦାସୀ। ଦେବଦାସୀ ପ୍ରଥାର ମୂଳରେ ପ୍ରଥମେ ଅବଶ୍ୟ ଯେଉଁ ଦେବଦାସୀମାନେ ଓଡ଼ିଶାର ଇତିହାସରେ ଲିଙ୍ଗରାଜଙ୍କ ମନ୍ଦିର ପରେ ମେଘେଶ୍ୱର ମନ୍ଦିର ଯେତେବେଳେ ହେଲା, ରାଣୀ କୋଳାବତୀ ଯେତେବେଳେ ମନ୍ଦିର କଲେ, ଦେବଦାସୀମାନଙ୍କର ଗାନ କରିବା ପାଇଁ ସାନି ସମ୍ପ୍ରଦାୟ ଦକ୍ଷିଣ ଭାରତରୁ ଆସି ରହିଲେ। ତେଣୁ ସେଇ ସାନୀମାନେ, ସେଇ ଦେବଦାସୀମାନେ, ସେଇ ନର୍ତ୍ତକୀମାନେ ସମ୍ପୂର୍ଣ୍ଣ ଭାବରେ ନିଜର ଶରୀରକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିପାରିଲେ କି ନାହିଁ, ଇତିହାସ ସେ ବିଷୟରେ ନୀରବ। ତେଣୁ ଅନ୍ୟ ଜାଗାମାନଙ୍କରେ, ତୀର୍ଥ ଜାଗାମାନଙ୍କରେ, ଦେବାଳୟମାନଙ୍କରେ ଏ ସାନି ସମ୍ପ୍ରଦାୟ ଦେବଦାସୀ ପ୍ରଥାର ମଧ୍ୟ ବହୁ ଅପର ଦିଗ ମଧ୍ୟ ରହିଗଲା। କିନ୍ତୁ ଧୀରେ ଧୀରେ ଯେଉଁ ସମୟରେ ଆମେ ଆଜି ଗୀତ ଗୋବିନ୍ଦ କଥା କୁହାଯାଉଛି, ଗୀତ ମାଧ୍ୟମରେ ଗୋବିନ୍ଦଙ୍କୁ ପ୍ରାପ୍ତି ବା ଗୋବିନ୍ଦଙ୍କର ଗୀତ ବା ଗୀତରେ ସ୍ୱୟଂ ଗୋବିନ୍ଦ ଫୁଟୁଛନ୍ତି, ସେତେବେଳେ ନିଜର ପତ୍ନୀ ଦେବଦାସୀ ଭାବରେ ମନ୍ଦିର ଆଗରେ ନୃତ୍ୟ କରୁଛି, ଯାହାକୁ ଆମମାନେ ମଧ୍ୟ ଯାହୁ ଆନନ୍ଦର କଥା, ଚିତ୍ର ମାଧ୍ୟମରେ ଜଗନ୍ନାଥ ଚଳଚ୍ଚିତ୍ର, ତା ଭିତରେ ଆମେ କିଛି କିଛି ତାର ଝଲକ ପାଇଲେ। ତେଣୁ କନ୍ୟାକୁ ଦେବଦାସୀ ଭାବରେ ସମର୍ପଣ କରିଦେଉଛି ପିତା, ଏଇ ନିର୍ଭରତା ନେଇ ଯେ ଯେଉଁ କନ୍ୟାକୁ ସେ ଦେବଦାସୀ ଭାବରେ ସ୍ୱୟଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରୁଛି, ସିଏ ତାର ପିତାର ଅନ୍ତରର ଭାଷା ବୁଝି ନିଜକୁ, ନିଜର ରୂପକୁ ଅରୂପ ପାଖରେ ସମର୍ପଣ କରିଦେବ। ତେଣୁ ଅରୂପର କଥା ଯେତେବେଳେ ରୂପର ମନ ଭିତରେ ଆସିଯାଏ, ସେତେବେଳେ ରୂପ ପାଖରେ ଅରୂପ ରୂପ ଭାବରେ ରୂପ ପାଇଯାଇଛି। ମୁଁ ଯାହା ମୋ କର୍ଣ୍ଣରେ ପ୍ରବେଶ କରି ଯେତିକି ବୁଝିଲି, ରୂପବତୀ କନ୍ୟା, ରୂପବତୀ ଯୁବତୀ ଅରୂପ ପାଖରେ ସମର୍ପଣ କରିଦେଇଛି ତାର ଜୀବନ, ଅରୂପ ପାଖରେ ନୃତ୍ୟ କରୁଛି, ଅରୂପକୁ ପ୍ରେମ କରୁଛି। କିନ୍ତୁ ଅରୂପକୁ ପ୍ରେମ କରିବାର ଯେଉଁ ଦୁଃସାହସ ସେ କରିପାରିଲା କି? ରୂପରେ ମଧ୍ୟରେ ଥିବା, ସୀମା ମଧ୍ୟରେ ଥିବା ଗୋଟାଏ ବ୍ୟକ୍ତି, ମୋ ଭଳିଆ ଲୋକ କି ଯିଏ ହେଲା, ଆମେ ଅସୀମକୁ କର ବଢ଼େଇ ଛୁଇଁ ପାରିବା କି? ତେଣୁ ଆମର ସ୍ୱପ୍ନରେ, ଆମର ନିଦ୍ରାରେ ଅରୂପ ରୂପବନ୍ତ ହେଇ ଆସେ। ଦେବଦାସୀ ଶୋଇଛି, ମୁଁ ଯାହା ମୋତେ ଲାଗୁଛି, ଦେବଦାସୀ ଶୋଇଛି, ତାର ନିଦ ବହଳ ହେଇଛି, ସେଇ ବହଳ ନିଦ ଭିତରେ ଗାଢ଼ ସ୍ୱପ୍ନ ଦେଖିଛି, ଅରୂପଟି ରୂପବନ୍ତ ହୋଇ ତା ପାଖକୁ ଆସି ସେ ହେଇଯାଇଛି ସେଇ ପ୍ରଭୁଙ୍କର ବିବାହିତା ନାରୀ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଠାକୁର କଳା ଠାକୁର, ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର।
ତୁ କରିବୁ କାଳେ ମାଗିଲେ ବରରେ କଳା ଠାକୁର, କଳା ଠାକୁର। ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ହାତ ତୋହର ରେ କଳା ଠାକୁର, କଳା ଠାକୁର। କୁମ୍ଭୀର କବଳେ ଗଜ ତୋତେ ଡାକିଲା, କଷା କାଠି ତୋର ହାତୁ ଖସି ପଡ଼ିଲା। ଯବନ ଭକତ ଡାକ ତୋତେ ଶୁଭିଲା, ଗୁଣ୍ଡିଚା ଯାତରେ ରଥ ଅଟକି ଗଲା। କାନରେ ପଡ଼ିବ କାଳେ ଆରତ ସୁରରେ କଳା ଠାକୁର, କଳା ଠାକୁର। ମୋ ପାଇଁ ରଖିଲୁ ନାହିଁ, ମୋ ପାଇଁ ରଖିଲୁ ନାହିଁ କାନ ତୋହର ରେ କଳା ଠାକୁର, କଳା ଠାକୁର। ଜାବୁଡ଼ି ଧରିବି କାଳେ ପାଦକୁ ତୋର ରେ କଳା ଠାକୁର, କଳା ଠାକୁର। ସେ ପାଇଁ ରଖିଲୁ ନାହିଁ, ସେ ପାଇଁ ରଖିଲୁ ନାହିଁ ପାଦ ତୋହର ରେ କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର।
ସେ ଭାବଟି ଇଏ କ'ଣ ଆଜିର କଥା? ଯୁଗ ଯୁଗ ଧରି ଏମିତି ଜିଘାଂସ, ଏମିତି ବଦନାମ ପ୍ରଭୁଙ୍କୁ ହେଇଛି। ପୂର୍ବରୁ ତ ଆମେ କହୁଥିଲୁ ଯେ ରୂପବନ୍ତ ସୀମା ଭିତରେ ଥିବା ଦେହବନ୍ତ ଭକ୍ତଟି ବା ଲୋକଟି ଅରୂପକୁ ଅସୀମକୁ ଜାଣିପାରିବ ନାହିଁ। ତେଣୁ ଦୁଇ ଜଣଙ୍କ ଭିତରେ ସଂଘର୍ଷ ହେବା ସ୍ୱାଭାବିକ। ରୂପକୁ ରୂପ ଚିହ୍ନିବ ମଣିଷ, ମଣିଷ ସାଙ୍ଗରେ କଥା ହେବ। ଅଜ ମଣିଷ ନୁହେଁ, ଭାସି ଯାଇଛି, ତା ସାଙ୍ଗେ ମଣିଷ କ'ଣ କଥା ହେବ? ସେଠି ବି କି ପ୍ରେମ ହେବ? କିନ୍ତୁ ଏହା ହିଁ ଭକ୍ତିରେ ସମ୍ଭବ। ଗୀତିକାର ବନ୍ଧୁ, ଆପଣ ଯୁଗ ଯୁଗ ଧରି ଭକ୍ତର ଯାହା ସବୁ ଅଭିଯୋଗ ପ୍ରଭୁ ବିରୁଦ୍ଧରେ ଥିଲେ, ତାକୁ ଆହୁରି ଆଧୁନିକ ଭାବରେ ଗୋଟେ ପ୍ରକାଶ କରିଦେଲେ। ସେ କାହିଁକି ପାଦ ରଖିଲା ନାହିଁ ନା ଆପଣ କେବଳ ତାକୁ ଜାବୁଡ଼ିକି ଧରିବେ। ଆରେ ପାଦ ରଖିଲେ ଜାବୁଡ଼ି ଧରିବାର ଶକ୍ତି କାହାର ଅଛି? ଯେଉଁ କହିଥିଲେ ଶକ୍ତି ନାହିଁ ବତ୍ସ, ରାଧାନାଥ କହିଥିଲେ କାହାର ଜଗତେ ନିୟତିକୁ ନବ ନିଜ ଇଚ୍ଛା ମତେ, ତାକୁ କିଏ ଜାବଡ଼ି ଧରିବ? ଗୋପିକା ମାନେ ପାରିଲେନି। ଗୋପିକା ମାନେ କ'ଣ ଆସିଲେନି? ତା ପାଦକୁ ଧରିକି ଛାଡ଼ିଲେ ନାହିଁ, ରଥ ଆଗରେ ଶୋଇଲେ। କି ନିଷ୍ଠୁର ଏ ଲୋକ!
ବଙ୍ଗଳାରେ ନାଟକ ସବୁ ଲେଖା ହେଇଛି, ସେଥିରେ ଭୀମ ଗାଳି ଦେଇଛି ଭଲ ଭଲ ନାଟକରେ, ତୁ ଏଡ଼େ ନିଷ୍ଠୁର, ଏଡ଼େ ଏଡ଼େ ପାଷାଣ, ତୁ କେବେ କାହା କଥା ଶୁଣୁନା, ତୋର ଭକ୍ତ କଥା ହେଲେ ତୁ ତରଳୁନା, ତୋର କିଛି ନାହିଁ। ଗୋପିକାମାନେ ସେଇଆ କହିଲେ, କିଛି ଶୁଣିଲେନି, ଚାଲିଗଲେ। ତେଣୁ ପାଦକୁ ଜାବୁଡ଼ି ପାରିବ କିଏ? ତାର ପାଦ ନାହିଁ। ପାଦ ସେଇଥିପାଇଁ ନାହିଁ, ଯେତେବେଳେ ତୁ ଇଚ୍ଛା କରିବୁ ମୁଁ ଟିକେ ପାଦକୁ ଛୁଇଁବି, ଜାବୁଡ଼ିବାକୁ ହେଲେ ଦବନି। ଯଦି କହିବୁ ତୁମ ପଦ ପଙ୍କଜକୁ ମୁଁ ଟିକେ ଛୁଇଁବି, ଚଟକିନା ପାଦ କଅଁଳି ଆସିବ। କିନ୍ତୁ ତୁ ଜାବଡ଼ି ଧରିକି ଛାଡ଼ିବୁନି ଆଉ କାହା ପାଖକୁ, ଗଜ ପାଖକୁ ଗଲାବେଳେ ଛାଡ଼ିବୁ ନାହିଁ, ମୋ ପାଖକୁ ଆସିଲେ ଛାଡ଼ିବୁନି, you are not allowed. ତେଣୁ ସିଏ ଅସୀମଟା ଏମିତି ଭାବରେ ହେଇଛି, ସିଏ ଦରକାର ବେଳେ ପୁରାପୁରି ନିରାକାର। ତାପରେ ଆସିଗଲା ଚତୁର୍ଭୁଜ ବିଷ୍ଣୁ। ଆଉ ଭକ୍ତ ପାଇଁ ଅର୍ଜୁନ ଯେତେବେଳେ କହିଲେ, ପ୍ରଭୁ ଏଇ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଏକୁ ମୁଁ ଦେଖିପାରିବି ନାହିଁ, ଏତେ ବଡ଼ ରୂପକୁ ତୁମେ ଟିକେ ସମ୍ବରଣ କରିନିଅ। ଅସୀମକୁ ଅବଧାରଣା କରିବା ଆମ ପକ୍ଷରେ ନାହିଁ। କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ ଚାରି ଭୁଜରେ ତାଙ୍କୁ ଦେଖାଦେଲେ। ତେଣୁ ଆପଣ ଅନନ୍ତ ବାସୁଦେବ ମନ୍ଦିରକୁ ଯିବେ, ଦେଖିବେ ବାସୁଦେବ ସଂକର୍ଷଣଙ୍କର ଦୁଇ ଭୁଜ, କିନ୍ତୁ କୃଷ୍ଣଙ୍କର ଚାରି ଭୁଜ। ଚାରି ଭୁଜରେ ମଧ୍ୟ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କରିଛନ୍ତି। ତେଣୁ ଚାରି ଭୁଜକୁ ଆମେ କଳ୍ପନା କରିବା ଶଙ୍ଖ ଚକ୍ର ଗଦା ପଦ୍ମ ଇଠି କିନ୍ତୁ ନହେଲେ ତାଙ୍କର ହାତ ନାହିଁ। ହାତ ନଥାଇ ନିଅନ୍ତି କହିଲେ ତ ଆପଣ ଗୀତାରେ, ଏଇ ଗୀତ ଆମେ ଶୁଣିଲେ, ଦ୍ରୌପଦୀକି ଦେଲେ ହାତ ନାହିଁ, ପୋଷାକ ହାତଟା ଅଛି ପୁଣି ନାହିଁ। ତେଣୁ ଏମିତି ଗୋଟାଏ ଚରିତ୍ର କାଳିଆ ଠାକୁର ଓଡ଼ିଆ ଜାତିର ଏକ ଇତିହାସର ସନ୍ଧିକ୍ଷଣରେ ତିଆରି ବୋଲି ଆପଣଙ୍କର ଏଇ ବନ୍ଧୁଟି ବିଚାର କରୁଛି। ଗତାନୁଗତିକ ଐତିହାସିକ ତଥ୍ୟଭିତ୍ତିକ ରୀତିରେ ଯାହା ହଉ, ପୁରାଣମାନେ ଯାହା କହନ୍ତୁ, ଜଗନ୍ନାଥଙ୍କ ଭାବନାରେ ଜଗନ୍ନାଥଙ୍କ ଚିନ୍ତନରେ ଟିକିଏ ମାତ୍ର ଡୁବିବା କଥା କହିପାରିବାନି। ଆମେ ଛିଞ୍ଚି ହେଲା ବେଳେ ଜାଣୁଛୁ ଜଗନ୍ନାଥ ଚିନ୍ତନ, ଜଗନ୍ନାଥଙ୍କର ଯେଉଁ ରୂପ, ଯେଉଁ ରୂପ ଆଜି ନବକଳେବର ଗଢ଼ିବା ପାଇଁ ସାରା ବିଶ୍ୱ ଆଜି ଚିନ୍ତା କରୁଛି। ଆଜି ଶୁଣୁଥିଲି ଯେ ଜିଓଗ୍ରାଫି ଚ୍ୟାନେଲ ଆମେରିକାର, ସିଏ ମଧ୍ୟ ଆସୁଛି ଦେଖିବା ପାଇଁ a mortal God, a God who is mortal. ଏତେ ବଡ଼ ଆଶ୍ଚର୍ଯ୍ୟ କଥା। ଗଡ୍ ଗୋଟେ ଚିନ୍ତାଧାରା ପୃଥିବୀରେ ଚିରନ୍ତନ ସତ୍ୟ ଶାଶ୍ୱତ, ସିଏ ଗୋଟେ ମର୍ଟାଲ, ସିଏ ସାଧାରଣ ଭଳିଆ। ଆରେ ଏଇଟା ସମ୍ଭବ ଏଇ ଭାରତବର୍ଷରେ? କହିଲେ ଭଗବାନ ଶ୍ରୀକୃଷ୍ଣ ଗୀତାରେ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଯଥା ବିହାୟ ନାନ୍ୟାନି ଗୃହ୍ଣାତି ନରୋପରାଣି। ଏ ଶରୀର ଗୁଡ଼ାକ ଜୀର୍ଣ୍ଣ ହେଇଗଲେ ଆମେ ଆଉ ଗୋଟେ ଶରୀର ନେଇ ଆସିବୁ, ଜଷ୍ଟ ଲାଇକ୍ ଏ ସାର୍ଟ, ଗୋଟେ ସାର୍ଟ ଭଳିଆ। ଏଇ ଚିନ୍ତାଧାରାଟାକୁ ଜଗତକୁ ଶିକ୍ଷା ଦେବା ପାଇଁ ଏକ ଜୀବନ୍ତ ଆଦର୍ଶ, ଲିଭିଂ ଆଇଡ଼ିଅଲ, ଜୀବନ୍ତ ଆଦର୍ଶ ରୂପେ ପ୍ରଭୁ ଭାରତ ଭୂଖଣ୍ଡର ପୂର୍ବାଞ୍ଚଳରେ ଏଇ ପବିତ୍ର ଶାଶ୍ୱତ ଭୂମିରେ ବିରାଜମାନ। ଜୟ ଜଗନ୍ନାଥ।
ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଏତିକି ଜାଣିଛି ଜଗତନାଥ ହେ, ଏତିକି ଜାଣିଛି ଜଗତନାଥ ହେ, ତୁମେ ଦୟାମୟ ବୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି।
ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ମୋ ଟିକେ ମନରେ ଦିଅ ହେ ଶକତି, ଗାଇବାକୁ ସଦା ତୁମ ଜୟ ଗୀତି। ମୋ ଟିକେ ମନରେ ଦିଅ ହେ ଶକତି, ଗାଇବାକୁ ସଦା ତୁମ ଜୟ ଗୀତି। କିଛି ମାଗୁ ନାହିଁ ତୁମକୁ ପ୍ରଭୁ ହେ, କିଛି ମାଗୁ ନାହିଁ ତୁମକୁ ପ୍ରଭୁ ହେ, ଏତିକି ମାଗୁଛି ଖାଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି। ଏତିକି ଜାଣିଛି ଜଗତନାଥ ହେ, ଏତିକି ଜାଣିଛି ଜଗତନାଥ ହେ, ତୁମେ ଦୟାମୟ ବୋଲି। ଦେଖି ନାହିଁ ଦିନେ ତୁମରି ମୂରତି, ଡାକି ନାହିଁ ମନ ଖୋଲି, ଡାକି ନାହିଁ ମନ ଖୋଲି, ଡାକି ନାହିଁ ମନ ଖୋଲି।
ଦୟାନିଧିଙ୍କି କିଛି ମାଗିବା ନାହିଁ, ଇଏ ତ ଗୋଟେ ପ୍ରକାର କଥା। କବି ବନମାଳୀଙ୍କ ଠାରୁ ଆରମ୍ଭ ହେଇଯାଇଛି ଓଡ଼ିଆ ସାହିତ୍ୟରେ ଏଇ ପରମ୍ପରା। ମାଗୁଛି ଶରଧା ବାଲିରୁ ହାତେ, କିଛି ମାଗୁନାହିଁ ତୋତେ। ଧନ ମାଗେ ନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏଇ ଚିନ୍ତାଧାରା ଏ ଗୋଟେ ନିଷ୍କାମ ଭାବର ଦଉଛି। କିନ୍ତୁ ମନରେ ଆସୁଛି, ଭଗବାନ, ଏଇ ନିଷ୍କାମ ଭାବନାଟାକୁ ଆସିବା କ'ଣ ଏଡ଼େ ସହଜ? କହିଦେବି, ସେଟା ମୋର ବକ୍ତୃତା ହେଇଗଲା। ମୁଁ କହିପାରିବିନି କିଛି ମାଗୁନି, କେମିତି ମାଗିବିନି? ଧନ ମାଗିବି, ଜନ ମାଗିବି, ତା ସାଙ୍ଗରେ ଶରଧା ବାଲିରୁ ହାତେ ମାଗିବି। ଏଇଟା କାହିଁକି ନା ଆରେ ତା ନହେଲେ ତୁମ ଦୟାନିଧିକି କେମିତି ମୁଁ ବୁଝିବି ପ୍ରଭୁ? ଏଇଟା ହେଲା ଆମ ଭଳିଆ ଛୋଟକାଟିଆ ଭକ୍ତଙ୍କର କଥା। ଯେତେବେଳେ କିଛି ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ସେ ଯେଉଁ ସ୍ତର, ଯେଉଁ ଲେଭେଲ, ସେଠିକି ଯିବା ପାଇଁ ଆଗ କିଛି କିଛି ମାଗିବାକୁ ହବ, ମାଗିବାକୁ ହବ, କହିବାକୁ ହବ, ପ୍ରଭୁ ପରୀକ୍ଷାରେ ପାସ୍ କରିଦିଅ। ଏ ଜୀବନରେ ଏ ଲୋକର ହେଇଛି ତ ୟା ବିଲେ ମୁଁ ପୁରା ନିଷ୍କାମରେ ଆସେନି। କିନ୍ତୁ ନିଷ୍କାମ ଭାବନାକୁ ଯିବା ପାଇଁ ସିଡ଼ିଟା ହେଉଛି ଆଗ ପ୍ରଥମେ। ଛୋଟ ଛୁଆ କ'ଣ ନିଷ୍କାମ କରିବ ସେ? ତାକୁ ଯୁବପିଢ଼ିକି ଜଗନ୍ନାଥକୁ ମୁଁ କେମିତି ବୁଝେଇବି? ଆରେ ମାଗ, ମୋ ପାଠ ହଉନି, ମୋର ଇଂଲିଶ ହଉନି, ମାଗ, ତାକୁ ଦବ। ମୋ ଦେଶର କବି, ଯାହାଙ୍କ ମୁଁ ମୋର ଭାଇମାନଙ୍କ ସହିତ ପରିଚିତ ହେଇଛି ଉପେନ୍ଦ୍ର ଭଞ୍ଜଙ୍କର ପ୍ରଚାର କରିକି, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ପ୍ରେମ କାବ୍ୟ ଓଡ଼ିଆ ଜାତିର ଶ୍ରେଷ୍ଠ କବି, ସେ ପ୍ରେମ କାବ୍ୟର ହିରୋ, ସିଏ ଯେ ନାୟକ, ସେ ନାୟିକାକୁ ହରେଇକିରି କାନ୍ଦୁଛି, କହୁଛି ମୁଁ ସୁଇସାଇଡ଼ କରିଦେବି। ଯେଉଁଟା ଆଜିକାଲି କଥା କଥା ମୋ ଜୀବନ ନେଇଯିବି। ଯେତେବେଳେ ସୁଇସାଇଡ଼ କରିଯାଉଛି, ଭଞ୍ଜ କହୁଛନ୍ତି, ମିତ୍ରେ ଶୁଣି ବୋଇଲେ ଜୀବନ ରଖ, ଜୀବନରୁ ଅଧିକ କିଛି ନ ଲେଖ। ଆରେ, ଲାଇଫ୍ is everything. ବଞ୍ଚ, ନ ବଞ୍ଚିଲେ କ'ଣ ହେବ? ମରି ତ ଯିବୁ, ଆଉ କ'ଣ ହେବ? Life itself is an achievement. ଏ ଜୀବନଟା ଗୋଟେ କୃତିତ୍ୱ ତ କଲୁ କାରଣ କ'ଣ ପାଇଁ? ଧ୍ରୁବ ବାଳକ ବ୍ରହ୍ମ ଜ୍ଞାନ କହିଲା, ଅଗସ୍ତି କରୋଦରେ ସିନ୍ଧୁ ରହିଲା, ଚଳୁ କରିଦେଲା। ଏସବୁ କଥା ହୁଅଇ ସମ୍ଭାବିତ ଅସମ୍ଭାବିତ, ଜୀବନ ଥିଲେ ହୁଏ ସବୁ ପ୍ରାପତ। ଆରେ ଜୀବନ ରଖ। ଆଉ ଜୀବନ କେମିତି ରଖିବି? ମୋ ଜୀବନ ତ ଲାବଣ୍ୟବତୀ ନା, ମୋ ହିରୋଇନ୍। ମୋ ହିରୋଇନ୍ ପଳେଇ ଯାଉଛି, ମୁଁ ମରିବି। ଆରେ ମୂର୍ଖ, ଏଇଠି ମାନେ ଦି ଆଟିଚ୍ୟୁଡ୍, ଭକ୍ତିର ଭାବନାଟା ଏଇ ଦେଶରେ। ଏତିକି ଶୁଣିଲା ମାତ୍ରେ ଆପଣଙ୍କ ଭାଇର ଏଇ ମନରେ ଚିନ୍ତା ଆସିଲା। କହିଲେ, ଏ ମାଗିବ ଯଦି, ମୋ ପ୍ରଭୁ ମୋତେ ଶିଖେଇଛି ମାଗିବା ପାଇଁ, ମୁଁ ଶିଖେଇକି ସେମିତି ମାଗିଛି ଯେ, ତେଣୁ ମୁଁ ଏମିତି ଗୋଟେ ନିଷ୍କାମ୍ୟ ଭକ୍ତି ଆପଣଙ୍କ ଆଗରେ ପଶିକି ଭକ୍ତ ମାରୁନି। କ'ଣ କହିଲେ? ହେ ରାମ ଶ୍ୟାମ ସୁନ୍ଦର, ହିରୋ କହୁଛି, ଅଛ ଦତ୍ତ କରି ସୁଗ୍ରୀବରେ ତାରା ବିଭୀଷଣେ ମନ୍ଦୋଦରୀ, ଲାବଣ୍ୟବତୀ ଯୁବତୀ ମନୋହାରୀ ମୋର ହୋଇବ ପ୍ରଭୁ ଏମନ୍ତ କୃପା ମତେ କର। ଏ କି କଥା! ତୁଳସୀ ଦାସ ରାମଙ୍କୁ ନିଷ୍କାମ ଭକ୍ତି କରିବାକୁ ଶିଖିଲେ। ପ୍ରଭୁ ରାମଙ୍କୁ ଦେଲେ ସେ ମୋକ୍ଷ ଦେବେ। How can I bring down ରାମକୁ ମୁଁ ଆଣିକିରି ଏଇ ତଳ ସ୍ତରରେ ଏଇ ସୁନ୍ଦରୀ ଲାବଣ୍ୟବତୀ ବା ଆମର ପତ୍ନୀ ବା ଆମର ପ୍ରିୟା, ୟାଙ୍କୁ ଟିକେ ଆମକୁ ଆଣିଦିଅ। ହଁ, ଉପେନ୍ଦ୍ର ଭଞ୍ଜ କହିଛି, ଜାତି ଶିଖେଇଛି, ଜାତିର ଜନକ ଯଦି କବି ହୁଏ, ଏ ମେସେଜ ଯାଇଛି ଓଡ଼ିଆ ଜାତିର ଜଗନ୍ନାଥକୁ ମାଗିବ। ଦୟାନିଧିଙ୍କ ଦୟାର ପଟାନ୍ତର ନାହିଁ। ସେ ଦାରୁ ଦେହ ଦୟାକରି ଦାରୁ ଦେହ ବହିଛନ୍ତି ଦୟାନିଧି। ସେଇ ଦାରୁ ଦେହକୁ ଆମର ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମଣିମା ହେ, ଏତିକି ମାଗୁଣି।
ମାଙ୍କ ପାଖରେ ଭକ୍ତଙ୍କର ଅଳ୍ପ ମାଗୁଣି, ଏତିକି କଥା କହିଲା ବେଳକୁ ଇଏ କ'ଣ ଛୋଟିଆ କଥା? ମରଣ କାଳରେ ଦର୍ଶନ ଦେବ ଆମମାନଙ୍କର ସମସ୍ତଙ୍କର, ଭକ୍ତମାନଙ୍କର। ସମସ୍ତେ କାହିଁ କହିବେ ମରଣ କାଳରେ ଦର୍ଶନ ଦେବାକୁ? ଯେଉଁମାନେ ଭକ୍ତିର କଥା କହୁଛନ୍ତି, ଭକ୍ତମାନେ, ଭଗବାନଙ୍କୁ ଭଲ ପାଉଥିବା ଲୋକମାନେ କହିବେ, ପ୍ରଭୁ, ଭକ୍ତ କହେ ମରଣ କାଳରେ ଆମକୁ ଦର୍ଶନ ଦେବେ। କାହିଁକି? ତୁମେ ଏମିତି କ'ଣ କି ତୁମକୁ କାହିଁ ଆମେ ଦର୍ଶନ ଦେବୁ? ତମେ ଯଦି ଦିନ ସାରା ବା ଜୀବନ ସାରା ବା ମାସରେ କିଛି ଦିନ ଯଦି ଆମକୁ ଦର୍ଶନ ଦେଉଥିବ, ଆମ କଥା ଚିନ୍ତା କରୁଥିବ, ଆମେ ତୁମକୁ ଦର୍ଶନ ଦେବୁ। ପରସ୍ପରମ ବୋଧୟନ୍ତି ଦଦାତି ପ୍ରତିଗୃହ୍ଣାତି। ତମେ ଆମକୁ ଦେଖିବାକୁ ଆସିବ, ଆମେ ତୁମକୁ ଯାଉଥିବୁ। ଦେଇ ଦେଇକି ଆମେ ଜାଣିବୁ ତୁମେ କୋଉଦିନ ଯିବ, ଛୁଟି ତୁମର ହବ, ଆମେ ବଳେ ପହଞ୍ଚିଯିବୁ। ଏଇଟା ଭଗବାନଙ୍କର କଥା। ତେଣୁ ଯେଉଁମାନେ ଏଠି ଗୀତରେ ଟିକେ ସୂଚନା ମିଳିଛି ଯେ ଗରୁଡ଼ ପଛରେ ରହି ଅବକାଶ ବେଳେ ପ୍ରଭୁ ଗାଧଉଛନ୍ତି। ଗାଧେଇବାଟା, ଜଗନ୍ନାଥଙ୍କର ଗାଧେଇବାଟା ହେଲା ଅବକାଶ, ଖାଇବାଟା ହେଲା ମଣ। ରଜା ତ, ରଜାଙ୍କୁ ଆପଣ କହିପାରିବେନି ଯେ କ'ଣ ରଜା କରୁଛ, ରଜା ଖାଉଛନ୍ତି, ମୁଣ୍ଡ କଟିଯିବ। ତେଣୁ ଇଏ ତ ରଜାଙ୍କର, ଆଙ୍କୁ ତ ରଜା କରିଦେଇଛନ୍ତି ଅନଙ୍ଗ ଭୀମଦେବଙ୍କ ବେଳରୁ। ଅନଙ୍ଗ କହିଛନ୍ତି ରାଜା ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ ରାଜା। ତେଣୁ ଏଠି ଅନଙ୍ଗ ଭୀମଦେବ ରାଜୁତି ନୁହେଁ, ଏ ଓଡ଼ିଆ ରଜା କରିଦେଇ ଯାଇଛନ୍ତି। ରଜା ବୁଢ଼ା, ତେଣୁ ତାର ସବୁ ରାଜୁତି ସବୁ ଏଠି। ତେଣୁ ତା ଖାଇବାଟା ମଣୋଇ। ଆଉ ସିଏ ଯେତେବେଳେ ଟିକେ ଶୋଇବାକୁ ଯିବେ, ଆପଣ କହିବେ ଏ ଶୋଇବାକୁ ଯାଉଛନ୍ତି, ମୂର୍ଖ, ରଜାଙ୍କୁ କୁହାଯାଏ ଏମିତି? ତାହେଲେ କହିବ ଯେ ପହୁଡ଼ କରିବା ପାଇଁ ଯାଉଛନ୍ତି। ଗାଧେଇଲା ବେଳକୁ ଅବକାଶ। ଆଉ ରଜା ଯେଉଁଠି ହାରି ଗୁହାରି ଶୁଣିବେ, ବସିବେ, ଯେଉଁଠି ଭେଟ ହେବେ, ସେଟା କ'ଣ? ସେଟା ହେଉଛି ବେହରଣ। ଲୋକ ଆସିଲା ବେଳକୁ ବେହରଣରେ ବସିଛନ୍ତି। ତେଣୁ ତାଙ୍କର ଅବକାଶ ବେଳେ ଗରୁଡ଼ ପଛରେ ରହିକିରି ଯିଏ ଦେଖୁଥିବ, ଗରୁଡ଼ ପଛରେ ଭଲ ଶବ୍ଦ ବ୍ୟବହାର କରାଯାଇଛି। ତେଣୁ ପ୍ରଭୁର ବଂଶୀ ଶୁଣିବା ପାଇଁ ରେଡ଼ି ହୁଅ, ତାର ସ୍ପର୍ଶ ଦର୍ଶନ ପାଇବା ପାଇଁ ମନ ଭିତରେ ଚିନ୍ତା ରଖ, ତୁମେ ଠିକ ବେଳରେ ପ୍ରଭୁ ତୁମକୁ ଦର୍ଶନ ଦେବ। ଜୟ ଜଗନ୍ନାଥ। ଭକ୍ତି ତ ଆମେ କହିଲୁ କିଛି କିଛି, ଭକ୍ତି ଗୀତ ବି ଭାଇ ଓ ମା ମାନେ ଶୁଣିଲେ। ଆଉ ତାପରେ ଆମର ଏଇ ଯେଉଁ ସମନ୍ୱିତ କାର୍ଯ୍ୟକ୍ରମ ଯେଉଁଥିରେ ଅଛି ଜଗନ୍ନାଥଙ୍କର, ସେଥିରେ ଆମେ ତ ଭୋଳା ସମସ୍ତେ, ଆପଣ ମୁଁ ସିଏ ସମସ୍ତେ ଅଛେ। ତେଣୁ ସେଥିରେ ଆପଣଙ୍କ ଦିନ କେମିତି କଟିବ ସେଥିପାଇଁ ମଧ୍ୟ ଜ୍ୟୋତିଷ କାର୍ଯ୍ୟକ୍ରମ ଏହା ସାଙ୍ଗେ ରହିଛି। ଆପଣମାନେ ପ୍ରଭୁ ଜନାର୍ଦ୍ଦନ, ସିଏ ତ ନିଜେ ଜନାର୍ଦ୍ଦନ ଗ୍ରହରାଜ, କିନ୍ତୁ ସିଏ ମଣିଷର ଜୀବଜଗତ ପାଇଁ ଯେଉଁ ଗ୍ରହ କରିଛନ୍ତି ତାଙ୍କ କଥା ବି ଆପଣ ଶୁଣିବେ, ସେଇଟା ମଧ୍ୟ ୟା ପରେ ପରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର। ଆଜିର ଦିନ 25 ମାର୍ଚ୍ଚ 2015 ବୁଧବାର। ଆଜି ଦିନର ସମସ୍ତ ରାଶିମାନଙ୍କର ରାଶିଫଳ ବିଷୟରେ ଆମେ ଜାଣିବା, କାହାର କିଭଳି କଟିବ ଦିନଟି। ପ୍ରଥମେ ଆମେ ଜାଣିବା ଆଜିର ଦିନର ମହତ୍ଵ ବିଷୟରେ। ଶ୍ରୀମନ୍ଦିରରେ ଚୈତ୍ର ଗୁଣ୍ଡିଚାର ଦିନ ହେଉଛି ଆଜି ଏବଂ ଚନ୍ଦ୍ର ବୃଷ ରାଶିରେ ରହିଛନ୍ତି ରୋହିଣୀ ନକ୍ଷତ୍ରରେ ଏବଂ ଆଜି ଦିନର ରାହୁକାଳ ଦିନ 11:53ରୁ ରହିବ ଦିନ 1:24 ପର୍ଯ୍ୟନ୍ତ। ଏବେ ଆମେ ଜାଣିବା ଯେ ଆଜି ଦିନଟି ଆମର ରାଶିମାନଙ୍କ ପାଇଁ କିଭଳି ଭାବରେ କଟିବ। ପ୍ରଥମେ ଆମେ ଜାଣିବା ମେଷ ରାଶି। ମେଷ ରାଶିର ଆଜି ଦିନଟି ପାରିବାରିକ ସୁଖ ତ ନିଶ୍ଚିତ ଭାବରେ ମିଳିବ। ଘର ଭିତରେ ଆନନ୍ଦ ଉତ୍ସବ ନିଶ୍ଚିତ ଭାବରେ ଲାଗି ରହିବ। ଖାଦ୍ୟପେୟର ସୁଖାଦ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ ଏବଂ ବନ୍ଧୁମାନଙ୍କର ଆପଣଙ୍କ ଘରକୁ ଆଗମନ ହେବ। ସେମାନଙ୍କୁ ଆପ୍ୟାୟିତ କରିବାରେ ମଧ୍ୟ କିଛି ସମୟ ଆପଣ କଟେଇବେ। ତେଣୁ ମୋଟାମୋଟି ଭାବରେ ଦିନଟି ଆପଣଙ୍କର ହସ ଖୁସିର ଦିନ ଭାବରେ ଆଜି ପରିଗଣିତ ହେବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନରେ ପରାକ୍ରମୀ ହେବେ ଏବଂ ନିଜର ପାଖପଡ଼ୋଶୀମାନଙ୍କର ଉପକାରରେ ଆପଣ ଆଜି କିଛି ସମୟ ନିଜକୁ ନିୟୋଜିତ କରିବେ। ସେମାନଙ୍କ କାମରେ ଅନ୍ୟର କାମ କରି ଆପଣ କୃତିତ୍ୱ ବା ପ୍ରଶଂସା ନିଶ୍ଚିତ ଭାବରେ ହାସଲ କରିବେ ଏବଂ ସମାଜରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ଦିନଟି ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷକୁ ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ ଏବଂ କିଛି ଅର୍ଥ, ସଞ୍ଚିତ ଅର୍ଥ ଏମାନଙ୍କର ବ୍ୟୟ ହେବାର ସମ୍ଭାବନା ଦେଖାଉଛି ଏବଂ ଯାତ୍ରାରେ ଏମାନେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ କିଛି ଧନହାନିର ଯୋଗ ମଧ୍ୟ ରହୁଛି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁକି ଆଜି ଦିନଟି ଅତ୍ୟନ୍ତ ଶୁଭ ଯୋଗ ରହିବ। ପ୍ରତି ଦିଗରୁ ସଫଳତା, ସମସ୍ତ ସାହାଯ୍ୟ ସହଯୋଗ ପାଇବେ। ବାକି ରହିଥିବା ଅନେକ ଗୁଡ଼ିଏ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପନ୍ନ ହେଇଯିବ। ସନ୍ତାନମାନଙ୍କର କାର୍ଯ୍ୟକଳାପରେ ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭଲରେ ଯିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି କର୍ମକ୍ଷେତ୍ରରେ ଆଜି ପର ପାଇଁ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ ସେଇଭଳି ଫଳ ଆପଣଙ୍କୁ ମିଳିନପାରେ, ତଥାପି କାମ କରି ଚାଲନ୍ତୁ। ସାମାଜିକ ସ୍ଥିତିରେ ନିଶ୍ଚିତ ପରୋପକାରରେ ଆପଣ ଲାଗିବେ ଏବଂ ଆପଣଙ୍କର କର୍ମର ଫଳ ଆପଣ ନ ପାଇଲେ ମଧ୍ୟ ଆଉ କାହାରି ନା କାହାରି ଉପକାର ଲାଗିବ। ଦିନଟି ଆପଣଙ୍କ ପାଇଁ ମଧ୍ୟ ଫଳଯୁକ୍ତ ହେବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୌଭାଗ୍ୟ ସୂଚକ। ଦେବଦର୍ଶନର ସୁଯୋଗ ମିଳିବ। ଆନୁଷ୍ଠାନିକ ଏବଂ ସାମାଜିକ କର୍ମରେ ଯୋଗ ଦେବାର ସମ୍ଭାବନା ରହିଛି ଏବଂ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ନିଶ୍ଚିତ ଭାବରେ ରୁଚି ବଢ଼ିବ। ଦିନଟି ଆପଣଙ୍କ ପାଇଁ ଆଧ୍ୟାତ୍ମିକତା ଦିଗରୁ ଅନେକରୁ ଅନେକ ଭଲ ରହିବ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁକି ଦିନଟି କିଛିଟା ସମସ୍ୟା ଦେଖା ଦେଇପାରେ। ଗଳାରେ କିଛି ପୀଡ଼ା ବା କଷ୍ଟ ଆପଣଙ୍କୁ ଦେଖା ଦେଇପାରେ ଏବଂ ଯେତେ ପ୍ରକାର ପରିଶ୍ରମ କଲେ ମଧ୍ୟ ଆଜି ଫଳ ପ୍ରାପ୍ତିରୁ ଆପଣ ନିବୃତ୍ତ ରହିବେ ବା ଫଳ ଆପଣଙ୍କୁ ପ୍ରାପ୍ତି ହେଇନପାରେ। ଆସନ୍ତାକାଲି ଆପଣଙ୍କୁ ବା 2 ଦିନ ପରେ ଫଳ ପ୍ରାପ୍ତି ହେବ। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ କାମ କରିଚାଲନ୍ତୁ, ସମୟ ଆପଣଙ୍କର ସାଥୀ ଦେବ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଆଜି ସୌଭାଗ୍ୟର ଦିନ। ପ୍ରତି ଦିଗରୁ ସାହାଯ୍ୟ ସହଯୋଗ ପାଇବେ ଏବଂ ରୋମାଣ୍ଟିକ୍ ଆଟମସ୍ଫିୟରରେ ଆପଣଙ୍କୁ ବୁଲିବାର ଆଜି ନିଶ୍ଚିତ ସୁଯୋଗ ମିଳିବ। ବନ୍ଧୁ ମହଲରେ ବାନ୍ଧବୀଙ୍କ ଠାରୁ ସବୁଠାରୁ ସ୍ନେହ ଆଦର ଆପଣ ପାଇବେ। ଦିନଟି ଆପଣଙ୍କୁ ନିଶ୍ଚିତ ଭଲ ଫଳ ଦେବ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଦିନଟି ଆଜି ସମସ୍ୟାଗ୍ରସ୍ତ ରହିବେ। ପରିଶ୍ରମ କରିବେ, ଅନେକ ଦିନରୁ ବାକି ରହିଥିବା କାମ ଗୁଡ଼ିକରେ ଆପଣ ଚେଷ୍ଟା କରିବେ ଏବଂ ସାମାନ୍ୟ ସେଥିରେ ସଫଳତା ପାଇବେ। ପରିଶ୍ରମ ତ ଅଧିକ କରିବେ, ଶାରୀରିକ ସୁସ୍ଥତା ବ୍ୟାହତ ହୋଇପାରେ, ସେଥିପାଇଁ ଶରୀର ଯତ୍ନବାନ ହୁଅନ୍ତୁ ସ୍ୱାସ୍ଥ୍ୟର। ଏହି ଦିନଟି ଆପଣଙ୍କ ପାଇଁ ମଧ୍ୟ ଫଳ ଦେବ। ମକର ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି ସାମାନ୍ୟ ରହିଛି, ବିଶେଷ ଶୁଭଦାୟକ ନୁହେଁ। ତଥାପି ଆପଣ ପରିଶ୍ରମ ଯାହା କରିବେ ଫଳ ପାଇବେ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ଆଜି ନୂତନ ଚୁକ୍ତି, ନୂତନ କାର୍ଯ୍ୟ ନିର୍ଦ୍ଧାରିତ ହୋଇପାରେ। ସେହିସବୁ ଦିନ ପାଇଁ ଆପଣଙ୍କୁ ଆଜି ଦିନଟି ଭଲ ରହିବ, କିନ୍ତୁ ଅନ୍ୟାନ୍ୟ ଦୃଷ୍ଟିରୁ କିଛି ସମସ୍ୟାଗ୍ରସ୍ତ ରହିପାରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ଫଳ ଦେବ। ଧୋକା ପାଇବାର ସମ୍ଭାବନା, ତେଣୁ ଜଗି ରଖି ଆପଣ କାମ କରନ୍ତୁ। ବିଶେଷ କରି ବନ୍ଧୁମାନେ ଆପଣଙ୍କୁ ଶତ୍ରୁବତ ବ୍ୟବହାର କରିପାରନ୍ତି, ଯେଉଁମାନେ କଥା ଦେଇଥିଲେ କଥାରେ ଖିଲାପ ବି କରିପାରନ୍ତି। ସେଥିପାଇଁ ଆପଣ ସତର୍କତାର ସହିତ ପ୍ରତିପାଦ ଚାଲନ୍ତୁ ଏବଂ ଯାତ୍ରାରେ ମଧ୍ୟ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷ ପାଇଁ ଦିନଟି ଅତ୍ୟନ୍ତ ସୌଭାଗ୍ୟଯୁକ୍ତ। ସମସ୍ତ କ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ପାଇବ। ସାମାଜିକ ସ୍ଥିତି ଭଲ ରହିବ, ଦେହ ସୁସ୍ଥ ରହିବ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦେବେ, ବନ୍ଧୁ ମହଲରେ ସମୟ କଟାଇବେ ଏବଂ ମନସ୍କାମନା, ଅନେକ ଦିନର ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବାର ଦିନଟି। ତେଣୁ ଆପଣଙ୍କ ପାଇଁ ମଧ୍ୟ ଦିନଟି ବହୁତ ଭଲ। ପ୍ରତି ରାଶିର ବିଶେଷ ରାଶିଫଳ ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା ଦିଆହେଲା ସମୟ ଦୃଷ୍ଟିରୁ ଏବଂ ପ୍ରତି ରାଶି ପାଇଁ ଯେଉଁ ବିଭିନ୍ନ ପ୍ରକାର ଟିପ୍ସ, ତାହା ତ ଆପଣ ତା ବିଷୟରେ ଚିନ୍ତା ନ କରି ଆଜି ଦିନର ମହତ୍ତ୍ୱ ବିଷୟରେ ଜାଣିବା ପରେ ସମସ୍ତେ ଏକ ପ୍ରକାର କାମ କରିବା ଉଚିତ, ଯାହାକି ଚନ୍ଦ୍ରଙ୍କର ସ୍ଥିତିର ଗୋଚରୀୟ ଫଳ ରାଶିଫଳକୁ କୁହାଯାଏ। ଏବଂ ଚନ୍ଦ୍ରଙ୍କର ସ୍ଥିତି ଆଜି କାଳପୁରୁଷର ଦ୍ୱିତୀୟ ରାଶି, ଧନର ରାଶି, ଶୁକ୍ରଙ୍କର ରାଶି ବୃଷ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଏବଂ ନିଜ ନକ୍ଷତ୍ରରେ ଉଚ୍ଚସ୍ଥ ହେଇକରି ଆଜିର ଦିନରେ ପ୍ରତିଟି ବ୍ୟକ୍ତିବିଶେଷ କିଛି କାମ କରିବା ପୂର୍ବରୁ ନିଶ୍ଚିତ ଭାବରେ ଦୁଗ୍ଧ ପାନ କରିଯାଆନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ଯଦି ପ୍ରତିଟି ବ୍ୟକ୍ତି ବିଶେଷ ମାତାଙ୍କର ଆଶୀର୍ବାଦ ନିଅନ୍ତି, ତାହେଲେ ସମସ୍ତ ସଫଳତା ମିଳିବ। ଏବଂ କିଛି ଶ୍ୱେତବର୍ଣ୍ଣର ଯେଉଁମାନେ ପୂଜାପାଠ କରିପାରନ୍ତି ବା ମନ୍ଦିର ପାଖ ରହିଛି, ଶ୍ୱେତବର୍ଣ୍ଣର ପୁଷ୍ପ କୌଣସି ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରି ଚାଲନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।